ମଧୁସୂଦନ, ପୁଣି ଥରେ ଆପଣଙ୍କ ପାଖରୁ ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବି ଯେ ଆମେ ଭିଡ଼ ଧୀରେ ଧୀରେ ବଢିବାରେ ଲାଗୁଛି, ଯାହା ଆମେ ପରିଲକ୍ଷିତ କରୁଛୁ, ଏବଂ ସନ୍ଧ୍ୟା ହଉ ହଉ ଭିଡ଼ ଆହୁରି ବଢି ଚାଲିବ। କୁହାଯାଉଛି 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୁଏ ସୁନାବେଶ ଦେଖିବା ପାଇଁ, ତ କଣ ବ୍ୟବସ୍ଥା ଅବଲମ୍ବନ କରାଯାଇଛି?
ରାଜଶ୍ରୀ, ଯେଉଁଭଳି ଭାବେ ଭିଡ଼ ଆମେ ଗତକାଲିଠାରୁ ପରିଲକ୍ଷିତ କରିଥିଲେ, ସେ ଭିଡ଼ ପୁରାପୁରି ଦ୍ୱିଗୁଣିତ ହେଇଯାଇଛି ଏବଂ ଆଉ କିଛି ସମୟ ପରେ ଏହା 10 ଗୁଣରେ ପରିବର୍ତ୍ତନ ହେବ। କାରଣ ଯେତେବେଳେ ବାହୁଡ଼ା ଯାତ୍ରା ସମ୍ପନ୍ନ ହେଲା, ସ୍ୱାଭାବିକ ଭାବେ ତା ପରଦିନ ହିଁ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ବା ସୁନା ବେଶ ସମ୍ପନ୍ନ କରାଯାଇଥାଏ, ଅନୁଷ୍ଠିତ ହୋଇଥାଏ। ତେଣୁ ସାଧାରଣତଃ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥିଲେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ସୁନା ବେଶ ବା ସୁବର୍ଣ୍ଣ ବେଶ, ବଡ଼ତଡ଼ାଉ ବେଶ ଦର୍ଶନ କରିବା ପାଇଁ। କିନ୍ତୁ ଗତକାଲି ନିରାଶ ହୋଇଥିଲେ ସମସ୍ତ ଭକ୍ତମାନେ, କାରଣ ଗତକାଲି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ସମ୍ପନ୍ନ ହୋଇନଥିଲା। ତେଣୁ ଗତକାଲି ଠାରୁ ଯେଉଁ ଭିଡ଼ ରହିଛି, ସେ ଆଜି ମଧ୍ୟ ସେଇ ଭିଡ଼ ପରିଲକ୍ଷିତ ହେଉଛି। ମୋ କ୍ୟାମେରାମାନେ ସମସ୍ତେ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବେ ଭିଡ଼ ରହିଛି। ଯୁଆଡ଼େ ଅନେଇବେ ସିଆଡ଼େ କେବଳ ଭକ୍ତ, ଭକ୍ତ ଆଉ ଭକ୍ତ। ଆମେ ଅଛୁ ଶ୍ରୀକ୍ଷେତ୍ରର ଠିକ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଅଛୁ। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯୁଆଡ଼େ ଅନେଇବେ ସିଆଡ଼େ ଭିଡ଼, ଏବଂ ଗୁଣ୍ଡିଚା ମନ୍ଦିର ଠାରୁ ବେଳାଭୂମି ମାର୍ଗ ପର୍ଯ୍ୟନ୍ତ ଭିଆଇପି ରୋଡ ହେଇକିରି ସେଠି ମଧ୍ୟ ସାଧାରଣ ଭକ୍ତ, ଏବଂ ବାଟ ମଙ୍ଗଳା ଠାରୁ ଆରମ୍ଭ କରି ମଙ୍ଗଳା ଘାଟ ପର୍ଯ୍ୟନ୍ତ ସେଠି ମଧ୍ୟ ଯୁଆଡ଼େ ଅନେଇବେ ସିଆଡ଼େ ଭକ୍ତ। ଭକ୍ତ ରୁଣ୍ଡ ହୋଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶ, ସୁନା ବେଶ ଅନୁଷ୍ଠିତ ହେବ, ଏବଂ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ସେଇ ସୁନା ବେଶ ଶ୍ରୀମନ୍ଦିରର ସେଇ ଭଣ୍ଡାର ଘରୁ ଆଭୂଷଣ ଆସିବ ଏବଂ ସେ ଆଭୂଷଣ ଆସିକିରି ପହଞ୍ଚିବ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ରହିଥିବା ତିନି ରଥରେ। ମହାପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ ହୋଇଛନ୍ତି, ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ବିରାଜମାନ ହୋଇଛନ୍ତି ଏବଂ ତାଙ୍କ ସାଥିରେ ରହିଛନ୍ତି ଶ୍ରୀ ସୁଦର୍ଶନ ମହାପ୍ରଭୁ, ଆଉ ରହିଛନ୍ତି ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡର ଗୋଟିଏ ପାର୍ଶ୍ୱରେ ସମସ୍ତ ଭକ୍ତମାନେ ପ୍ରବେଶ କରିବେ।
ନିଶ୍ଚୟ ମଧୁସୂଦନ, ଟିକେ ଅଟକିବାକୁ ଚାହିଁବି ଯେ କେଉଁ କେଉଁ ପଟ ଦେଇକି ଭକ୍ତ ପ୍ରବେଶ କରିବେ, ଯାହା ଉପରେ ଆପଣ ସବିଶେଷ ତଥ୍ୟ ଦେଉଥିଲେ।
ମାର୍କେଟ ଛକ ଠାରୁ ବ୍ୟାରିକେଡ ନିର୍ମାଣ କରାଯାଇଛି।
ଗତକାଲି ମଧ୍ୟ ଆମେ ଏଡିଜିଙ୍କୁ ଶୁଣିଥିଲୁ ଯେ କେମିତି ଟ୍ରାଫିକ ବ୍ୟବସ୍ଥାକୁ ପରିଚାଳନା କରାଯିବ, ତା ପାଇଁ ସମସ୍ତ ପଦକ୍ଷେପ ଅବଲମ୍ବନ କରାଯାଇଛି। ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ପାଖକୁ ମଧୁସୂଦନ। ବିବର୍ତ୍ତନ ପଣ୍ଡା ମଧ୍ୟ ଆମ ରିପୋର୍ଟର ଲଗାତାର ଆମ ସହିତ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଆପଣ ଶ୍ରୀମନ୍ଦିର ଭିତରୁ ସେବାୟତଙ୍କୁ ଆସିବାର ଦେଖିଲେଣି କି, ଯାହାଙ୍କ ହାତରେ ମହାପ୍ରଭୁଙ୍କର ସୁନା ଅଳଙ୍କାର ଥିବ ଏବଂ ସେମାନେ ମହାପ୍ରଭୁଙ୍କୁ ଲାଗି କରିଦେବେ, ଏବଂ ଯାହାକୁ ଦେଖିବା ପାଇଁ ଆଜି ସାରା ଓଡ଼ିଶା ନୁହେଁ ସାରା ଜଗନ୍ନାଥ ପ୍ରେମୀ ଯେଉଁମାନେ ବିଶ୍ୱରେ ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି, କମ ସେ କମ କିଛି ନହେଲେ ନାହିଁ ବଡ଼ଦାଣ୍ଡରେ ନହେଲେ ବି ଟିଭି ପରଦାରେ। ବିବର୍ତ୍ତନ।
ରାଶ୍ରୀ, ବର୍ଷକୁ ଥରେ ଲୋକମାନେ ଅପେକ୍ଷା କରି ରହିଥାନ୍ତି, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ। ଏବଂ ଆମେ କହିପାରିବା ଯେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଯାହା ମୋର ସହଯୋଗୀ ମଧ୍ୟ ସୂଚନା ଦଉଥିଲେ, ଯୋଉ ଘୋଡ଼ା ଗୁଡ଼ିକୁ ଖୋଲା ଯାଇ ସାରିଛି ଏବଂ ଭଣ୍ଡାର ମେକାପ ଭିତରକୁ ଗଲେଣି ଏବଂ ଭଣ୍ଡାର ଘର ଖୋଲିବା ପରେ ମହାପ୍ରଭୁଙ୍କର ମହଣ ମହଣ ସୁନାକୁ ରଥ ଅଭିମୁଖେ ଆଣିବେ ଏବଂ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ସୁନା ବେଶରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। ଇଏ ଖୁବ କମ ସମୟର ଅପେକ୍ଷା। ଆପଣ ଦେଖୁଛନ୍ତି ଯେ ରଥ ପରେ ପରେ ବାହୁଡ଼ା ଯାତ୍ରାରେ ଯୋଉ ଫୁଲ ଗୁଡ଼ିକ ଲଗାଯାଇଥିଲା ରଥକୁ ସୁସଜ୍ଜିତ କରିବା ପାଇଁ ବା ରଥ ସୁନ୍ଦର ଦିଶିବା ପାଇଁ, ମହାପ୍ରଭୁ ଟିକେ ସୁନ୍ଦର ଦିଶିବ, ରଥଟି ସୁନ୍ଦର ଦିଶିବ, ସେ ଯୋଉ ଫୁଲ ଲଗାଯାଇଥିଲା ଆଜି ସୁନାବେଶ ପରିପ୍ରେକ୍ଷୀରେ ତାକୁ ଲାଗି କରାଯାଉଛି ଏବଂ ନୂତନ ଫୁଲ ବା ନୂଆ ଫୁଲକୁ ଲାଗି କରାଯାଉଛି ମଧ୍ୟ, ସେ ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଯୋଉ କଥା ଆପଣ ପଚାରିଲେ, ସେବାୟତ ମାନେ ଭିତରକୁ ଯାଉଛନ୍ତି, ଭଣ୍ଡାର ମେକଅପ୍ ମଧ୍ୟ ଭିତରକୁ ଯାଇଛନ୍ତି। ଧୀରେ ଧୀରେ ସୁବର୍ଣ୍ଣ ଅଳଙ୍କାର ଯୋଉ ମହାପ୍ରଭୁଙ୍କର ରହିଛି, କିରୀଟି ହଉ, ଶ୍ରୀଭୁଜ, ଶ୍ରୀପୟର, ବିଭିନ୍ନ ପ୍ରକାର ମାଳି ଯାହା ରହିଛି, ସେ ସବୁକୁ ଧରି ଧୀରେ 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 ଆସିବେ ଏବଂ ରଥରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ, ଆଭୂଷିତ ହେବେ, ଅଳଙ୍କାର ମାନ ଲାଗି ହେବ ଏବଂ ଖୁବ ସୁନ୍ଦର ଦିଶିବେ ରାଜରାଜେଶ୍ୱର ବେଶରେ। ଆମେ ଦେଖିବା, କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯୋଉମାନେ ଆସିଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। ଆଜ୍ଞା, ଆଜ୍ଞା, ଆଜି ଏ ଦୁର୍ଲଭ ବେଶ ମହାପ୍ରଭୁଙ୍କର ଆପଣ ଦର୍ଶନ କରିବାକୁ ଆସିଛନ୍ତି, କଣ ଇଚ୍ଛା ନେଇ ଆସିଛନ୍ତି?
ଆଇଛୁ ମହାପ୍ରଭୁ ଦର୍ଶନ କରିବା ବୋଲିକିରି ଆସିଛୁ। ଏକାଦଶୀ ଟିକେ ଅଛି ନା, ସେଥିଲାଗି ଆଇଛୁ।
କହନ୍ତି ରଥରେ ଦର୍ଶନ କଲେ ପୁନର୍ଜନ୍ମ ଆଉ।
ହଁ, ସେଇଟା ତ ହେଲା କଥା। ଏ ଛାଡୁନାହାନ୍ତି, ସେଇଟା ହୁଣ୍ଡିରେ ଟିକେ ମହାପ୍ରଭୁଙ୍କୁ ପଟକେଇବାର ଥିଲା।
ଦର୍ଶନ ହେଲା ମନ ପରି?
ହଁ, ଦର୍ଶନ ହେଇଛି ଆଜ୍ଞା।
ଆଖି ମିଶିଲା?
ଦର୍ଶନ ହେଇଛି ଆଜ୍ଞା। ଯୋଉଠି ଥିଲେ ବି ତ ଦର୍ଶନ କରିପାରିବେ। ହଁ, ତାଙ୍କର ଡୋରି ନ ଲାଗିଲେ କାହିଁ ଆସିପାରିବେ କହୁନାହାନ୍ତି ଆଜ୍ଞା? ମୁଁ ବଲାଙ୍ଗୀର ଆଇଛି, ଆମ ଘର ଗଞ୍ଜାମ। ମୁଁ ବଲାଙ୍ଗୀର ଚାକିରି କରୁଛି, ସେଇଠି ଅଛି ଘର ଦ୍ୱାର।
ଦର୍ଶନ ବଢିଆ ସେ ହେଲା?
ଆଜ୍ଞା, ଯେ ସେଇଠି 2500 ଟଙ୍କା ପକେଇ ଦେଇ ପାରିବେ କାହିଁ ନେଇକିରି ହୁଣ୍ଡିରେ?
ଆମେ ବିଲକୁଲ ଜଣେ ଶ୍ରଦ୍ଧାଳୁ
ବିବର୍ତ୍ତନ ସୁନା ବେଶର ଅନ୍ୟ ଏକ ନାଁ ରାଜରାଜେଶ୍ୱର ବେଶ ବା ରାଜାଧିରାଜ ବେଶ ଏବଂ ସେଇ ବେଶରେ ଦର୍ଶନ ପାଇଁକି ଭକ୍ତମାନେ ଏଇଥିପାଇଁ ପ୍ରତୀକ୍ଷା କରିଥାନ୍ତି, କାହିଁକିନା ଯଦିଓ ବର୍ଷକୁ 5ଟି ସୁନାବେଶ ପଡେ ମହାପ୍ରଭୁଙ୍କର, କିନ୍ତୁ ଚାରୋଟି ମନ୍ଦିର ଭିତରେ ଆଉ ଏ ଗୋଟିଏ ରଥ ଉପରେ ବାହାରେ, ଯାହାକୁ ଅନ୍ୟ ଭକ୍ତ ଟିଭି ମାଧ୍ୟମରେ ଦର୍ଶନ କରିପାରନ୍ତି। ତ ବଡ଼ଦାଣ୍ଡରେ ଭିଡ଼ ବି ଅଧିକ ସେଥିପାଇଁ ଜମେ ଯେ ବାହାରେ ବଡ଼ଦାଣ୍ଡରେ ରଥାରୂଢ଼ ଭଗବାନଙ୍କୁ ସେମାନେ ସୁନାବେଶରେ ଦର୍ଶନ କରିପାରନ୍ତି। ନୀତିକାନ୍ତି କେତେ ବାଟ ଆଗେଇଲାଣି ବିବର୍ତ୍ତନ?
ଦେଖନ୍ତୁ ରାଜଶ୍ରୀ, ମଧ୍ୟାହ୍ନ ଧୂପ ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ବେଶ ପ୍ରସ୍ତୁତି ଯାହା ଚାଲିଛି। ମଧ୍ୟାହ୍ନ ଧୂପ ପରେ ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ମଧ୍ୟ ଶେଷ ହୋଇଛି ଏବଂ ବର୍ତ୍ତମାନ ବେଶ ପାଇଁ ପ୍ରସ୍ତୁତି ଚାଲିଛି। ବେଶ ହେବା ପରେ ରାଜାଧିରାଜ ବେଶ ବା ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଆବିଷ୍କୃତ ହେବା ପରେ ସନ୍ଧ୍ୟା ଧୂପ ବଢିବ ଏବଂ ସନ୍ଧ୍ୟା ଆଳତୀ ମଧ୍ୟ ହେବ। ଇଏ ବିଭିନ୍ନ ପ୍ରକାର ନୀତିକାନ୍ତି ବର୍ତ୍ତମାନ ରହିଛି, କିନ୍ତୁ ବର୍ତ୍ତମାନ ମଧ୍ୟାହ୍ନ ଧୂପ ଶେଷ ହୋଇଛି କିଛି ସମୟ ପୂର୍ବରୁ। ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ପୁଷ୍ପାଳକ ସେବାୟତ ଯେଉଁମାନେ ରହିଛନ୍ତି ସେମାନେ ଲାଗି କରୁଛନ୍ତି ଫୁଲ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବଡ଼ଦାଣ୍ଡରେ ଲକ୍ଷାଧିକ ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏକାଠି ହେଲେଣି, ରୁଣ୍ଡ ହେଲେଣି। ଏବଂ ଯାହା ମୋର ସହଯୋଗୀ ମଧ୍ୟ ସୂଚନା ଦଉଥିଲେ, ଆମେ ଯେତେବେଳେ ଆସିବା ବେଳେ ମଧ୍ୟ ରାଜଶ୍ରୀ ଆମେ ଦେଖିଥିଲୁ ଯେ ମାଳତୀ ପାଟପୁର ପାଖରୁ ହିଁ ଲମ୍ବା ଧାଡ଼ି ବା ଲମ୍ବା ଭିଡ଼ ଦେଖିବାକୁ ମିଳୁଛି ଏବଂ ମହାପ୍ରଭୁଙ୍କର ସେ ଅପୂର୍ବ ବେଶ, ମନୋରମ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ଏଇଠି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା।
ଆଜ୍ଞା, ଆମେ ଆସିଛୁ ଟାଙ୍ଗି ପାଖ ନିକଟବର୍ତ୍ତୀ ବଡ଼ପାରି। ହଁ, ମହାପ୍ରେମ ଦର୍ଶନ ତ ଯାହା ହଉ, ପ୍ରଭୁଙ୍କୁ ନିଶ୍ଚିତ ଦର୍ଶନ କରିବାକୁ ଯେତେ କଷ୍ଟ ହେଲେ ବି ଆସିବାକୁ ପଡୁଛି। ହଁ, ମହାପ୍ରଭୁଙ୍କର ଇଏ ନ ଲାଗିଲେ ଆସିହବନି, ତେଣୁ ଆସିବାକୁ ବାଧ୍ୟ। ଆଉ କଣ?
ବର୍ଷକୁ ଥରେ ଦୁର୍ଲଭ ବେଶ ଯାହା କହନ୍ତି, ବାମନ ରୂପୀ ବେଶ ଇଏ।
ହଁ, ନାଇଁ, ଦେଖିନି, କିନ୍ତୁ ଏଟାକୁ ଶୁଣିଛି, ବାରମ୍ବାର ଆସିଛି, ଠାକୁରଙ୍କୁ ଦେଖିଛି। ଯାହା ହଉ, ଆଜି ଠାକୁରଙ୍କ ଇଏରୁ ଭଲ ସୁବିଧାରେ ଦେଖିଲୁ, ଆଉ ଟିକେ ବେଶ ସୁନାବେଶ ଦେଖିବୁ ଯିବୁ, ଆଉ ଠାକୁରଙ୍କର ଅନୁଗ୍ରହ ହେଲେ।
ଆପଣ କୋଉଠୁ ଆସିଛନ୍ତି ମା?
ଏଇ ବଡ଼ପାରି।
ଆଚ୍ଛା, ଯାହା ଆମେ ପ୍ରତିକ୍ରିୟା ନଉଥିଲେ ଆଉ ଜଣେ ଶ୍ରଦ୍ଧାଳୁଙ୍କର। ରାଜଶ୍ରୀ, ଟିକେ କଟକଣା ରହିଛି, ଯେହେତୁ ଟ୍ରାଫିକ କଟକଣା କରାଯାଇଛି।